କଟକ ବାଲିଯାତ୍ରା ଯେତିକି ପାଖେଇ ଆସୁଛି, ବିବାଦ ସେତିକି ବଢ଼ିବାରେ ଲାଗିଛି। ଉପର ବାଲିଯାତ୍ରା ପଡ଼ିଆରେ ଏପର୍ଯ୍ୟନ୍ତ କୌଣସି ପ୍ରସ୍ତୁତି ହୋଇନଥିବା ବେଳେ ପ୍ରଶାସନ କହୁଛି ଉପର ପଡ଼ିଆରେ ଷ୍ଟଲ୍ କରିବା ପାଇଁ ବ୍ୟବସାୟୀ ଆଗ୍ରହ ଦେଖାଉନାହାନ୍ତି। ସେପଟେ ଚଳିତ ବାଲିଯାତ୍ରା ଆୟୋଜନରେ ଜିଲ୍ଲା ପ୍ରଶାସନ ନିର୍ବାଚିତ ସିଏମ୍ସି କାଉନସିଲକୁ ସମ୍ପୂର୍ଣ୍ଣ ଅଣଦେଖା କରି ଏକପାଖିଆ ମନମୁଖୀ କାମ କରିଚାଲିଛି। ଅନ୍ୟପଟେ ବିଭିନ୍ନ ଜିଲ୍ଲାରେ ବାଲିଯାତ୍ରାର ପ୍ରଚାର ପ୍ରସାର ପାଇଁ ଆଜି ବାଲିଯାତ୍ରା ରଥର ଶୁଭାରମ୍ଭ କରିଛନ୍ତି ଜିଲ୍ଲାପାଳ।
ଆଉ ମାତ୍ର 3 ଦିନ ପରେ ଆରମ୍ଭ ହେବ ଐତିହାସିକ କଟକ ବାଲିଯାତ୍ରା, ଯେଉଁଥିପାଇଁ ଚଳଚଞ୍ଚଳ ହୋଇଗଲାଣି କଟକ ସହର। ହେଲେ ବାଲିଯାତ୍ରା ଯେତିକି ପାଖେଇ ଆସୁଛି, ବିବାଦ ସେତିକି ବଢ଼ିବାରେ ଲାଗିଛି। ବାଲିଯାତ୍ରା ଯେଉଁ ସ୍ଥାନରୁ ଆରମ୍ଭ ହୋଇଥିଲା, ଜିଲ୍ଲା ପ୍ରଶାସନ ପ୍ରଥମେ ସେହି ସ୍ଥାନ ଅର୍ଥାତ୍ ଉପର ବାଲିଯାତ୍ରା ପଡ଼ିଆକୁ ଚଳିତ ବର୍ଷ ଆୟୋଜନରୁ ବାଦ୍ ଦେବାକୁ ନିଷ୍ପତ୍ତି ନେଇଥିଲା। ପରେ ଉପର ପଡ଼ିଆରେ ଆୟୋଜନ ପାଇଁ ଅଦାଲତଙ୍କର କୌଣସି କଟକଣା ନଥିବା ସ୍ପଷ୍ଟ କରିଥିଲେ ହାଇକୋର୍ଟ। ମାତ୍ର ପ୍ରଶାସନ ଉପର ପଡ଼ିଆରେ କୌଣସି ପ୍ରସ୍ତୁତି ଆରମ୍ଭ କରିନାହିଁ।
ବାଲିଯାତ୍ରାକୁ ଆଉ ମାତ୍ର 3 ଦିନ ରହିଲା, କିନ୍ତୁ ମୂଳ ବାଲିଯାତ୍ରା ପଡ଼ିଆ ଯେଉଁଟା, ଯାହାକୁ ଉପର ବାଲିଯାତ୍ରା ପଡ଼ିଆ କୁହାଯାଏ, ସେଠି କୌଣସି ପ୍ରକାର ପ୍ରସ୍ତୁତି ଏଯାଏ ଆରମ୍ଭ ହୋଇନାହିଁ। ଏବଂ ଅଭିଯୋଗ ହେଉଛି, ପ୍ରଶାସନ ବାଲିଯାତ୍ରା ଆୟୋଜନ ଆରମ୍ଭରୁ ହିଁ ଏଭଳି ଗୋଟିଏ ପରିସ୍ଥିତି ସୃଷ୍ଟି କଲା, ଯାହାଫଳରେ ବ୍ୟବସାୟୀମାନେ ଉପର ବାଲିଯାତ୍ରା ପଡ଼ିଆରେ ଷ୍ଟଲ୍ ବୁକ୍ କରିବାକୁ ଆଦୌ ଆଗ୍ରହ ପ୍ରକାଶ କଲେ ନାହିଁ।
ସେପଟେ ଜିଲ୍ଲାପାଳ କହିଛନ୍ତି, ଉପର ପଡ଼ିଆରେ ଷ୍ଟଲ୍ କରିବାକୁ ଏଯାଏଁ ମାତ୍ର 18 ଜଣ ବ୍ୟବସାୟୀ ଷ୍ଟଲ୍ ବୁକ୍ କରିଛନ୍ତି। ବ୍ୟବସାୟୀମାନେ ଆଗ୍ରହ ପ୍ରକାଶ କଲେ କମ୍ ଦାମରେ ପ୍ଲଟ୍ ଦିଆଯିବ।
ଆମେ ବହୁତ ଚେଷ୍ଟା କରିଛୁ, ପାଖାପାଖି 200 ଷ୍ଟଲ୍ସର ଜାଗା ସେଠି ଛଡ଼ା ହେଇଛି, ବଟ୍ ଆମକୁ ଏବେ ପର୍ଯ୍ୟନ୍ତ ଖାଲି 18ଟା ଷ୍ଟଲ୍ସର ଇଣ୍ଟେନସନ୍ ଆସିଛି। ଆମେ ଯେଉଁ ତଳ ବାଲିଯାତ୍ରା ପଡ଼ିଆ ପାଇଁ ଯେଉଁ 50 ଟଙ୍କା ବେସ୍ ପ୍ରାଇସ୍ ରଖା ହେଇଥିଲା, ତାପରେ ଆମେ ଯେଉଁ କିଛି ସଂଘ ଗୁଡ଼ା ଅଛନ୍ତି ତାଙ୍କୁ କମ୍ କରିଦେଲୁ, 40 କରିଦେଲୁ। ତ ଉପର ପଡ଼ିଆରେ ଲୋକଙ୍କୁ ଆକୃଷ୍ଟ କରିବା ପାଇଁ ଆମେ ତାଠୁ ବି ଅର୍ କମ୍ କରିବା ପାଇଁ ବି ରାଜି ଅଛୁ କି ଯଦି ବି କିଏ ବି ଆସିବାକୁ ଚାହୁଁଛନ୍ତି, ନିଶ୍ଚୟ ଆସନ୍ତୁ, ଏବେ ବି ଟାଇମ୍ ଅଛି।
ପ୍ରତିବର୍ଷ ବାଲିଯାତ୍ରା ଆୟୋଜନରେ ସିଏମ୍ସି ପ୍ରମୁଖ ଭୂମିକା ଗ୍ରହଣ କରିଥାଏ। ମାତ୍ର ଚଳିତ ବର୍ଷ ସିଏମ୍ସିକୁ ବାଲିଯାତ୍ରା ଆୟୋଜନରୁ ଜିଲ୍ଲା ପ୍ରଶାସନ ଦୂରେଇ ରଖିଥିବା ବିଜେଡି ଅଭିଯୋଗ କରିଛି। ଏହାସହ ସିଏମ୍ସି କାଉନସିଲର, ନିର୍ବାଚିତ ପ୍ରତିନିଧି ଏବଂ ମେୟରଙ୍କୁ ବାଲିଯାତ୍ରା ପ୍ରସ୍ତୁତି ଏବଂ ଯାତ୍ରାର ବିଭିନ୍ନ ଉଦ୍ଘାଟନରେ ଜିଲ୍ଲା ପ୍ରଶାସନ ନିମନ୍ତ୍ରଣ କରୁନଥିବା ଅଭିଯୋଗ ହୋଇଛି।
କଟକ ମହାନଗର ନିଗମର ଏକ ପ୍ରମୁଖ ଭୂମିକା ବାଲିଯାତ୍ରାରେ ରହେ। ଆପଣ ସାନିଟେସନ୍ ପାର୍ଟରୁ ନେଇ ଇଲେକ୍ଟ୍ରିଫିକେସନ୍ଠୁ ନେଇ ବହୁତ ଜିନିଷ ଅଛି ଯେଉଁଥିରେ କି ଆମର ଭାଗିଦାର ଥାଏ। ଆପଣ ଅବିକା ବର୍ତ୍ତମାନ ଯେଉଁ ବୋଇତକୁ ସେମାନେ ଉନ୍ମୋଚନ କଲେ ଜିଲ୍ଲା ପ୍ରଶାସନ ତରଫରୁ, ଆପଣ ଦେଖନ୍ତୁ ସେମାନେ ବିନା ନିମନ୍ତ୍ରଣ କର୍ପୋରେସନକୁ ଏଠି ପ୍ରୟୋଗ ତାଙ୍କର ଗୋଟେ ନିଜସ୍ୱ ସମ୍ପତ୍ତି ଭଳିଆ କାମ କରୁଛନ୍ତି। ତେଣୁ ଆମେ ତାକୁ ଘୋର ବିରୋଧ କରୁଛୁ ଏବଂ ଆଗାମୀ ଦିନରେ ମଧ୍ୟ ଏହାର ଏକ ପ୍ରତ୍ୟୁତ୍ତର ମଧ୍ୟ କାଉନସିଲରେ ଦିଆଯିବ। ଜିଲ୍ଲା ପ୍ରଶାସନକୁ ଯେତେ ଦୂର ଆମେ ସାହାଯ୍ୟ କରିବା କଥା ବାରମ୍ବାର କଲା ପରେ ମଧ୍ୟ ଜିଲ୍ଲା ପ୍ରଶାସନ କଟକ ମହାନଗରକୁ ସେତିକି ସହଯୋଗ କରୁନାହିଁ।
ସେପଟେ ଆଜିଠାରୁ ଆରମ୍ଭ ହୋଇଛି ବାଲିଯାତ୍ରା ରଥ। ଏ ରଥ 10ଟି ଜିଲ୍ଲା ବୁଲି ବାଲିଯାତ୍ରାର ପ୍ରଚାର ପ୍ରସାର କରିବ। ଏହି ରଥରେ ସ୍ୱତନ୍ତ୍ର ସାଧବ ସାଧବାଣୀ ବେଶରେ ଯୁବକ ଯୁବତୀମାନେ ବିଭିନ୍ନ ସ୍ଥାନ ବୁଲି ବାଲିଯାତ୍ରାର ପ୍ରଚାର ପ୍ରସାର କରିବେ। ଏହା ସହିତ ଚଳିତ ବର୍ଷ ବାଲିଯାତ୍ରାର ଥିମ୍ ସଙ୍ଗ ମଧ୍ୟ ଉନ୍ମୋଚିତ ହୋଇଛି। କମିଶନରେଟ୍ ପୋଲିସର ଏସିପି କୃଷ୍ଣଚନ୍ଦ୍ର ସେଠୀ ଏହି ଥିମ୍ ସଙ୍ଗ ରଚନା କରିବା ସହିତ କଣ୍ଠଦାନ କରିଛନ୍ତି। ଏସିପି ସତ୍ୟଜିତ ଦାସ, ସୌଜନ୍ୟା ରଥ ଏବଂ ବିଷ୍ଣୁମୋହନ କବି ମଧ୍ୟ ଏହି ଗୀତରେ କଣ୍ଠଦାନ କରିଛନ୍ତି। ବିକାଶ ଶୁକ୍ଳା ନିର୍ଦ୍ଦେଶନା ଦେଇଥିବା ବେଳେ ଏହାକୁ ସଙ୍ଗୀତରେ ସଜାଇଛନ୍ତି ପ୍ରଫୁଲ୍ଲ ବେହେରା।
କଟକ ଜିଲ୍ଲା ପ୍ରଶାସନ ଏବଂ କଲେକ୍ଟର ସାହେବଙ୍କର ଏବଂ ବାଲିଯାତ୍ରାର ଯେଉଁମାନେ ଅଛନ୍ତି ଦାୟିତ୍ୱ, ମୁଖ୍ୟ ଦାୟିତ୍ୱ ପୁରୋଧାମାନେ, ତାଙ୍କର ନିର୍ଦ୍ଦେଶ କ୍ରମେ ଗୀତଟିକୁ ମୁଁ ଚେଷ୍ଟା କରିଥିଲି ଲେଖିବା ପାଇଁ, ଯେଉଁଟାରେ କଟକର ବାଲିଯାତ୍ରା, କଟକ ଏବଂ ତାର ଐତିହ୍ୟ ଏବଂ ପରମ୍ପରା ଏବଂ ସଂସ୍କୃତିକୁ ନେଇ ତାର ଯାହା ମୂଳ ରୂପ ଏବଂ ଆଦି ରୂପ ତାକୁ ନେଇ ମୁଁ ଚେଷ୍ଟା କରିଛି ତାର ଗୀତରେ ସଜାଇବା ପାଇଁ।
ବର୍ଷା ପାଇଁ ଚଳିତ ବର୍ଷ ବାଲିଯାତ୍ରା ପ୍ରସ୍ତୁତି ବାଧାପ୍ରାପ୍ତ ହୋଇଛି। ଆୟୋଜନକୁ ନେଇ ବିବାଦ ମଧ୍ୟ ଦେଖାଦେଇଛି, ଯାହା ବାଲିଯାତ୍ରାର ଐତିହାସିକ ମହତ୍ତ୍ୱକୁ ଗୌଣ କରିଦେବାର ଆଶଙ୍କା ରହିଛି। କଟକରୁ କ୍ୟାମେରା ପର୍ସନ ପ୍ରଦୀପ୍ତ ବେହେରାଙ୍କ ସହ ଦୀପକ ଷଡ଼ଙ୍ଗୀ, ନ୍ୟୁଜ୍ 7।